ଆଜିର୍ ଦୁନିଆନେ ସବୁଠାରୁ କଷ୍ଟ କାମ ହଉଛେ କୁଲି କାମ ଆର୍ ମିସ୍ତ୍ରୀ କାମ। ଯିଏ କୁଲି କାମ କରୁଛେ ଆଉ ଯିଏ ମିସ୍ତ୍ରୀ କାମ କରୁଛେ, ସେ ଏଖା ଜାନବା। ସବୁଠାରୁ ବେଶୀ କଷ୍ଟ ବୋଲେ ତ ଆଜ୍ଞା ଆଜିକାଲି କୁଲି କାମ କରବାଟା। କାଁ ଯେ କୁଲି ତକେ ନେଇ ହୁଏ ଭୁଲି ବୋଲସନ୍ ଆଜ୍ଞା ଆମର୍ ଗାଁ ଗହଲି ମନକେ। ସକାଲୁ ଦେଖନୁ ଟଙ୍କା 200 କି 300 ଗୋଟେ ପାଇବେ କି ନାଇଁ, ସକାଲର 8 ବଜାନୁ ଆରମ୍ଭ କରବେ, ସନ୍ଧ୍ୟା 6 ବଜେ ଠିକ୍ ବେଲ୍ ଲାଠେକ୍ ଥିବା ଆର୍ ଛୁଟି କରବେ ଆଜ୍ଞା। ତ ଇ ଯେନ୍ ଆପଣମାନେ ଯଦି କୁଲି କାମ କରୁଛନ୍, ମିସ୍ତ୍ରୀ କାମ କରୁଛନ୍ ବୋଇଲେ ଆପଣ ଲାଗି ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ସୁବିଧା କରିଛନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଆଉ ଇ ଯେନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ର ଫାଇଦା ଆପଣ ନିହାତି ଉଠାବା କଥା। କାଁ ଯେ ବୋଲେ ଦେଖନ୍, ଆପଣକେ ମାସକେ ମାସ 3000 ଟଙ୍କା ଆପଣ ପାଇବେ। ଆଉ ସରକାର ଯେତେବେଲେ ଇ ସବୁ ସ୍କିମ୍ ଦଉଛନ୍ ବୋଲେ ଆପଣ ଛାଡ଼ମା କେଁ? ଟୋଟାଲ ନେଇ। ତ ଇ ସ୍କିମ୍ର ନାଁ ହଉଛେ ଆଜ୍ଞା, ଦେଖନ୍, ମୁଇଁ ଆପଣକେ ସବୁ କିଛି ସ୍କିମ୍ର ବିଷୟରେ ବତାବି, ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକରି ଦେଖନ୍। ଆର୍ ଗୋଟେ କଥା ଜାଣିଛନ୍ କି ନାଇଁ, ଇ ସ୍କିମ୍ଟା ଆଜ୍ଞା ଆପଣ ସମସ୍ତେ କରିପାରବେ। କୁଲି କାମ କରୁଥିଲେ ବି କରିପାରବେ, ମିସ୍ତ୍ରୀ କାମ କରୁଥିଲେ କରିପାରବେ, ଆପଣ ଯେକୌଣସି କାମ କରୁଛନ୍ ବୋଲେ କରିପାରବେ। କିନ୍ତୁ ଆପଣ ମାସକେ 15,000 ଟଙ୍କାରୁ ଯଦି ଅଧିକା ଇନକମ୍ ନେଇ କରବା କଥା ଗଭର୍ଣ୍ଣମେଣ୍ଟ ଜାଣିଲା ହିସାବରେ ଆଜ୍ଞା। ତ ଗଭର୍ଣ୍ଣମେଣ୍ଟର ଯେନ୍ ରୁଲ୍ ଅଛେ, ସେ ହିସାବରେ ମୁଇଁ ଆପଣଙ୍କୁ କହୁଛେ ଆଜ୍ଞା। ତ ଦେଖନ୍, ସ୍କିମ୍ର ନାଁ ହଉଛେ ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନା, ଯେନ୍ଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍। ଆପଣ ଯେନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେନ୍ ଆପଣକେ ଭତ୍ତା ଏବେ 1000 କି 3500 ଯାହା ଦଉଛନ୍, ସେ ପଇସା ବି ପାଇବେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେନ୍ ଆପଣ 3000 ଟଙ୍କା ଦେବେ, ସେଟା ବି ପାଇବେ ଆଜ୍ଞା। କିନ୍ତୁ ମନେ ରଖନ୍, 18 ବର୍ଷରୁ 40 ବର୍ଷର ଯେତ୍କି ବି ଆଜ୍ଞା ମାନେ ଅଛନ୍ କେ, ସେମାନେ କେବଳ ଏଟା ଆବେଦନ କରିପାରବେ। 18 ବର୍ଷରୁ 40 ବର୍ଷରୁ ଅଧିକା ହେଇଗଲାନ ବୋଲେ ଆପଣ ଟୋଟାଲ ଏଟା ସ୍କିମ୍ର ବେନିଫିଟ୍ ନେଇ ପାରନ୍। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍। ଆପଣ ନେଇ କଲେ କାଁ ହେଲା, ଆପଣ ପଡ଼ା ପାଟକି ଯେନ୍ ନେଇ ଅଛନ୍ କେ, ସେମାନକେ କହିଦେଲେ ସେମାନେ ବି କରିପାରବେ। ତ ଦେଖନ୍, ଇଟା ଯେତେବେଲେ ଯଦି ଆପଣମାନେ ଆବେଦନ କରୁଛନ୍ ବୋଇଲେ ଇନେ ଲେଖା ହେଇଛେ ଦେଖନ୍, ଇଲିଜିବିଲିଟି କେନ୍ ମାନେ ହେଇପାରବେ ନା 18ରୁ 40 ବର୍ଷ ଭିତରେ ହେଇଥିବା କଥା, ଆଉ ମନ୍ଥଲି 15,000 ଟଙ୍କାରୁ କମ୍ ଇନକମ୍ କରୁଥିବା କଥା, ସେମାନେ ଏକା ପାଇପାରବେ, ଯାହାକି ମାସକେ 3000 ଟଙ୍କା ଆପଣ ପଇସା ପାଇବେ ଆଜ୍ଞା। ଆପଣକେ 3000 ଟଙ୍କା ଏବେ ସିନା କମ୍ ଲାଗୁଛେ, ଆଉ 2 ଦିନ ଗଲେ ବହୁତ ପ୍ରକାର କାମରେ ଆସବା ଆଜ୍ଞା। ଏନ୍ତା ଗୋଟେ ଟାଇମ୍ ଆଇସି ଦେଖନୁ, ଟଙ୍କା 10ଟା ଦି ଥାରେ ବାବୁ ବୋଲେ ଧର ଗୋ ମର୍ତି ନାଇଁ ନା ବା ପଇସା ହେଇଗଲେ ଖର୍ଚ୍ଚା କଲି, ଏବେ ଆଗରୁ କହିଥିତୁ ବୋଲେ ମୁଇଁ ତ ଦେଇଥିତି ବୋଲବେ। କିନ୍ତୁ ପଇସା ଏନ୍ତା ଟାଇମ୍ ଆଇବା, ଯେନ୍ ଟାଇମ୍ରେ ଆପଣ ପାଖେ ଅଭାବ ରହିବା, ସେ ଟାଇମ୍ରେ ପଇସାର ମହତ୍ଵ ଆପଣ ବୁଝିପାରିବେ ଆଜ୍ଞା। କିନ୍ତୁ ଏବେ ଯେତେବେଲେ ପର୍ଯ୍ୟନ୍ତ ପଇସା ଆପଣ ପାଖେ ଅଛେ, ସେତ୍କି ବେଲେ ତ ଆପଣ ପଇସାର ମହତ୍ଵ ବୁଝି ନାଇଁ ପାରନ୍। ଯେତେବେଲେ ପଇସା ସରିଯିବା, ସେ ଟାଇମ୍ରେ ଆଜ୍ଞା ଆପଣଙ୍କ ପଇସାର ୟାଦ ଆସବା ଆଜ୍ଞା। ଏବେ ଆସନ୍, ଇ ସ୍କିମ୍ ବିଷୟରେ ଆମେ ସବୁ କିଛି ଜାନମା। ଟୋଟାଲ ମୁଇଁ ଆପଣ ଡିଟେଲଟା ବହି କହିଦେଉଛେ ଗୋଟେ ଗୋଟେ କରି। ଇନର୍ ଲାଗି ଆବଶ୍ୟକ ଡକୁମେଣ୍ଟ କାଣା ଲାଗ୍ବା? ଇନର୍ ଲାଗି ଆବଶ୍ୟକ ଡକୁମେଣ୍ଟ ହେଲା ଆପଣ ପାଖେ ଗୋଟେ ଆଧାର କାର୍ଡ଼ ଥିବା କଥା, ଆଉ ହାଫ୍ ଫଟୋ ଗୋଟେ, ତାପରେ ସାଦା କାଗଜରେ ଗୋଟେ ସିଗ୍ନେଚର, ଆଉ ଯେକୌଣସି ବ୍ୟାଙ୍କରେ ଗୋଟେ ଆପଣଙ୍କର ଆକାଉଣ୍ଟ ଥିବା କଥା। ଆଉ ଏଇଟା ଯଦି ଅଛେ ବୋଇଲେ ଆପଣ କେନେ ଆବେଦନ କରବେ? ଆପଣ ଗାଁର ଯେନ୍ ଅନଲାଇନ୍ ଦୁକାନ, ମାନେ ଯେନ୍ CSC centre ନେଇ ଅଛେ କେଁ, ହେ CSC centre ନେଖା ଆପଣମାନେ ଆବେଦନ କରିପାରିବେ ଆଜ୍ଞା। ଅଲଗା କୌଣସି ଜାଗାରେ ଆପଣମାନେ ଆବେଦନ କରବାକେ ନାଇଁ ପଡ଼େ ଆଜ୍ଞା। ଏବେ ଆସନ୍, ମୁଇଁ ଇ ଯେନ୍ ସ୍କିମ୍ର ବିଷୟରେ ମୁଇଁ ଆପଣଙ୍କୁ ସବୁ ଡିଟେଲଟା କହିଦେଉଛେ ଗୋଟେ ଗୋଟେ। ଏଇଟା ଆଜ୍ଞା ଦେଖନ୍, ଆପଣକେ କିଛି ପଇସା ନିଜେ ଜମା କରବାକେ ପଡ଼ବା। ଆପଣ ଯେତେବେଲେ CSC ସେଣ୍ଟରକେ ଯାଇକରି ଆବେଦନ କରୁଛନ୍ କିମ୍ବା ଆପଣ ଗାଁର ଯେନ୍ ପାଖେ CSC centre ଅଛେ, ସେନେକେ ଯାଇକରି କହିବେ, ଆଜ୍ଞା, ବାବୁ, ମହାପ୍ରଭୁ, ପୁତା, ମକେ ଟିକେ ଇ ଯେନ୍ ଚ୍ୟାନେଲ୍ ବାଲା କହୁଥିଲା ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନା ଗୋଟେ ଅଛେ କେଁ, ସେଟା ଟିକେ ଆପ୍ଲାଏ କରିଦେ ବୋଲି କହିବେ ଆଜ୍ଞା। ନେଇ ଯଦି ପାରୁଛନ୍, ଜାନି ପାରୁଛନ୍ ବୋଇଲେ ମୋର୍ ଏଇ ଭିଡ଼ିଓକେ ଆପଣ ସେ CSC centre ବାଲାକେ ଟିକେ ଦେଖେଇଦେବେ। ତ ଦେଖନ୍, ଆପଣର ବୟସ ଯଦି 18 ବର୍ଷ ଯଦି ଅଛେ ବୋଇଲେ ଆପଣକେ ପ୍ରତ୍ୟେକ ମାସେ 55 ଟଙ୍କା ଆପଣର ଆକାଉଣ୍ଟରୁ କଟବା ଆଜ୍ଞା, ମନେ ରଖନ୍। ତାପରେ ଆପଣ କାଣା ଦେଖନ୍, 40 ବର୍ଷ ବୟସ ଯଦି ଆପଣକେ ପୁରି ଗଲାନ ବୋଇଲେ ଆପଣକେ 200 ଟଙ୍କା ଲେଖା ପ୍ରତ୍ୟେକ ମାସନେ ଆପଣକେ ବାନ୍ଧବାକେ ପଡ଼ବା ଆଜ୍ଞା। ଆପଣ ଇନେ ଗୋଟେ ଦେଖନ୍, ଆଉ ଗୋଟେ ଖୁସି ଖବର କାଣା ଅଛେ? ଇଟା ଯେତେବେଲେ ଆପଣମାନେ ପହଲା କରି CSC ସେଣ୍ଟରନେ ଆବେଦନ କରବେ, ଆପଣକେ ଇନର ପଇସାଟା ଆପଣ ପହଲା ଖାଲି CSC ସେଣ୍ଟରନେ ଜମା କରବେ। ତାପରେ ଆର୍ CSC ସେଣ୍ଟରକେ ଯିବାକେ ନାଇଁ ପଡ଼େ ଆଜ୍ଞା। କାଁଥି ଲାଗି ନା ଆପଣ ଯେନ୍ ଆକାଉଣ୍ଟଟା ଦେଇଥିବେ, ଯେନ୍ ବ୍ୟାଙ୍କର ଖାତା ଦେଇଥିବେ, ସେ ବ୍ୟାଙ୍କରୁ ନା ତାର ଆପନେ ଆପ ଯେନ୍ଟାକି ଅଟୋମେଟିକ୍ ଅଟୋ ଡେବିଟ୍ର ସିଷ୍ଟମ୍ କରାଯାଇଛି। ମାନେ ଏଇ ଯେନ୍ ଶ୍ରମୟୋଗୀ ମାନଧନ ଯୋଜନାଟା ଆପଣ ଅଟୋ ଡେବିଟ୍ ହିସାବରେ ରହିବା।
ଅଟୋମେଟିକ୍ ଆପଣଙ୍କର ପଇସା ଯଦି ଆକାଉଣ୍ଟରେ ପଇସା ରଖିଥିବେ, ତାର ଆପନେ ଆପ ଯେତେ କଟବା କଥା ସେ ହିସାବରେ ଆପଣଙ୍କର ଆକାଉଣ୍ଟରେ ପଇସା କଟାତେଲ ଯିବା ଆଜ୍ଞା। କିନ୍ତୁ ମନେ ରଖୁନ୍ ଆଜ୍ଞା, ଇ ସ୍କିମ୍ଟା କେବଳ 18 ବର୍ଷରୁ 40 ବର୍ଷ ଯେତେ ବି ଲୋକ ଅଛନ୍, ସେମାନେ କେବଳ ଆବେଦନ କରିବେ, ସେମାନେ ଏକା ଇନର ବେନିଫିଟ୍ ପାଇପାରିବେ ଆଜ୍ଞା। ଆପଣଙ୍କର ପ୍ରଶ୍ନ ଉଠବା, ଇ ପଇସାଟା ଆମକେ କେତେବେଲେ ମିଲବା ବୋଲି। ଆଜ୍ଞା ଦେଖନ୍, ବୁଢ଼ାକେ ହେଲା 60 ଆର୍ ବୁଢ଼ାର କଥା ନେଇ କାଠେ ବଲସନ୍ ଆଜ୍ଞା ଆମର ଗାଁ ଗହଲି ମନକେ। ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହେବ ଆଜ୍ଞା, ପତି ସେବା ନ କଲେ। ଠିକ୍ ସେ ଭଳିଆ ଆପଣଙ୍କର ବୟସଟା ଯେତେବେଲେ 60 ବର୍ଷ ପୁରି ଯିବା, ସେ ଟାଇମ୍ରେ ଆଜ୍ଞା ପଇସା ପତର ନିହାତି ଦରକାର କରବା। କିଛି ନାଇଁ ହେଲେ ବି ଓଷୋ କୋଷୋ ବନାବା ଲାଗି ଆପଣକେ ନିହାତି ଦରକାର ପଇସା। ଆଉ ସେ ସମୟରେ ଆପଣକେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ଯେନ୍ ସ୍କିମ୍ଟା କରିଥିବେ, ଶ୍ରମୟୋଗୀ ମାନଧନ ଯୋଜନା, ଏଇ ଯୋଜନା ମାଧ୍ୟମରେ ଆପଣ ପ୍ରତ୍ୟେକ ମାସରେ 3000 ଟଙ୍କା ପଇସା ପାଇବେ ଆଜ୍ଞା। ଏବେ ଆପଣଙ୍କର ପ୍ରଶ୍ନ ଉଠବା ଯେ ଆମେ ହେତ୍କି ଦିନ ପତେ ବଞ୍ଚିଥିମୁ କେଁ ବୋଲି। ଆଜ୍ଞା, ଜୀବନ ଯୌବନ ନୁହଁ ଚିରଦିନ, ଏଇ କଥା ଗୋଟେ ମନେ ରଖନ୍। ଆମେ ଜିମୁ ବୋଲି କାଇଁ ଗ୍ୟାରେଣ୍ଟି ଅଛେ, ମରମୁ ବୋଲି କାଇଁ ଗ୍ୟାରେଣ୍ଟି ଅଛେ? ଯେତେବେଲେ ଯେନ୍ ସୁବିଧା ମନେ ହଉଛେ, ସେ ସୁବିଧା ମାନେ ଆପଣମାନେ ନିହାତି କରବା କଥା। ଆଉ ସ୍କିମ୍ ଯଦି ଆପଣମାନେ ଅତଖଣିଆ ଯଦି ମଦିରେ ଯଦି ଟପକି ଟୁପକା ଯିଏ ବୋଲେ, ଆପଣ ଯେନ୍ କରିଥିବେ ନମିନି ଯାକେ ଥିବେ, ସେ ନମିନିକେ ସେ ପଇସାଟା ପ୍ରୋଭାଇଡ଼ କରିବେ ଓଡ଼ିଶା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଜ୍ଞା। ତ ମନେ ରଖନ୍, ଇନେ ଆପଣଙ୍କର ବୟସ ଯଦି 18 ବର୍ଷ ହଉଛେ ବୋଲେ 55 ଟଙ୍କା ବାନ୍ଧବେ, 19 ବର୍ଷ ହଉଛେ ବୋଲେ 58 ଟଙ୍କା, 20 ବର୍ଷ ହଉଛେ ବୋଲେ ଆପଣ 61 ଟଙ୍କା। ଇ ହିସାବରେ ଆପଣଙ୍କର ଦେଖନ୍ ଚାର୍ଟ ବୋର୍ଡ଼ ସବୁ ଅଛେ, ଆପଣମାନେ ସ୍କ୍ରିନସଟ୍ ନେଇଯାନ୍, ଆପଣଙ୍କ ଲାଗି ସୁବିଧା ହେବା ଆଜ୍ଞା। ଯେନ୍ଟା ଆପଣଙ୍କର ବୟସ ଉପରେ ଡିପେଣ୍ଡ କରେ, ଆପଣ ଯେତେ ବର୍ଷ ହଉଛେ ସେ ହିସାବରେ ଆପଣକେ ପଇସା ଜମା କରି ପଡ଼ବାକେ ପଡ଼ବା। ଏବେ ଆପଣଙ୍କର ପ୍ରଶ୍ନ ଉଠବା ଯେ ଆମେ କେତେ ବର୍ଷ ପତେ ପଇସା ବାନ୍ଧମୁ ବୋଲିକରି। ଆଜ୍ଞା ଦେଖନ୍, ଆପଣକେ ମିନିମମ୍ ହଉଛେ 60 ବର୍ଷ ପତେ ଆପଣକେ ପଇସା ବାନ୍ଧବାକେ ପଡ଼ବା। ଯେତ୍କି ଦିନ ପତେ ଆପଣଙ୍କ 60 ବର୍ଷ ନେଇ ହେଇଛେ, ସେତ୍କି ଦିନ ପତେ ଆପଣ ପଇସା ଅଟୋମେଟିକ୍ ଯେନ୍ ଆପଣ ଆକାଉଣ୍ଟରୁ କଟାତେଲ ଯିବା ଆଜ୍ଞା। ଆଉ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିଦେଇଛନ୍ ବୋଲେ ଅଟୋ ଡେବିଟ୍ର ସୁବିଧା ଅଛେ। ଆଉ ଯେତେବେଲେ ଆପଣଙ୍କ 60 ବର୍ଷ ପୁରି ଯିବା, ତାପରେ ଆପନେ ଆପ ସରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ଆକାଉଣ୍ଟକେ ପଇସାଟା ଆସବା ଆରମ୍ଭ ହେଇଯିବା, ଯେନ୍ଟାକି ଆପଣକେ ମିଳିବା 3000 ଟଙ୍କା। ପ୍ରତ୍ୟେକ ମାସରେ ଆପଣ 3000 ଟଙ୍କା ଲେଖା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ପାଇବେ, ଯେନ୍ଟାକି ଆପଣଙ୍କର ଆକାଉଣ୍ଟ ଯେନ୍ ଦେଇଥିବେ ଅନଲାଇନ୍ କଲା ସମୟାନେ, ସେ ଆପଣଙ୍କର ପଇସାଟା ଆସିଯିବା ଆଜ୍ଞା। ଇ ସ୍କିମ୍କେ କେନ୍ ଟେକଅପ୍ କରିଛେ? LIC of India, LIC of India ଯେନ୍ଟାକି ଟେକଅପ୍ କରିଛେ। ଆଉ ଜାଣିଛନ୍ ଆପଣମାନେ LIC ବିଷୟରେ, ମୁଇଁ ଆର ସେ ବିଷୟରେ ଆପଣଙ୍କୁ ବେଶୀ କିଛି କହିବାର ନାଇଁ ପଡ଼େ ଆଜ୍ଞା। ଇ ସ୍କିମ୍ କରିଥିଲେ ଆପଣଙ୍କର ଫାଇଦା କାଣା ରହୁଛେ ଦେଖନ୍, ଯେତେବେଲେ ଆପଣ ବୁଢ଼ା ବୁଢ଼ୀ ହେବେ, ସେ ସମୟରେ ଆପଣକେ ଆଜ୍ଞା ସେନ୍ତା କୋଟି ଭାଗ୍ୟ କରିଥିବେ ବୋଲେ ଆଜି ଡେଟ୍ରେ ପିଲାଟୁକେ ପଚରଉଛନ୍, ନେଇ ହେଲେ ନେଇ ପଚରାବା। ଆଉ ଟିକେ ଯଦି ଆପଣଙ୍କର ବୟସଟା ଟିକେ ଅଧିକା ହେଇଗଲା, ସେ ଟାଇମ୍ରେ କାଏଁ ବୋଲୁଛନ୍ ଜାଣିଛନ୍ କି ନାଇଁ? ନିଜର ପୁଅ ଲାଗି ଆପଣ ଯେନ୍ ବହଟା ଆଣିଥିବେ, ସେ ବହଟା କହେବା, ଆମର ବୁଢ଼ା, ଆମର ବୁଢ଼ୀ ବୋଲବା ସେ ଟାଇମ୍ରେ ଆଜ୍ଞା। କିନ୍ତୁ ସେମାନେ ବି ଭାବି ନାଇଁ ପାରନ୍ ଯେ ଆମେ ବି ଗୋଟେ ଦିନ ବୁଢ଼ା ବୁଢ଼ୀ ହେଉଁ ବୋଲିକରି। ତ ସେଥିଲାଗି ସମୟ ଥିବା ଆଗରୁ ଇ ସବୁ କାମ ମାନେ କରିଥିବେ ବୋଲେ କିଛି ନାଇଁ ହେଲେ ବି ବୁଢ଼ା ବୁଢ଼ୀ ହେଲା ବେଲକେ ନିହାତି ଆଜ୍ଞା ଆପଣଙ୍କୁ ପଇସା ଦରକାର କରବା। ଯେତେବେଲେ ଆପଣ ଦୁର୍ବଳ ହେଇଯିବା, ସେ ଟାଇମ୍ରେ ଆଜ୍ଞା ବିଭିନ୍ନ ପ୍ରକାର ରୋଗ ବେମାର ଗୁଡ଼େଇ ଆସବା। ଆଉ ସେ ଟାଇମ୍ରେ ଆଜ୍ଞା ଦେଖନ୍, ମନୁଷ୍ୟ ଲୋକକେ ଯେତେବେଲେ ବେମାର ଗୁଡ଼ାସି, ସେ ଟାଇମ୍ରେ ଆଜ୍ଞା ଆଜିକାଲି କୌଣସି ଲୋକ ନାଇଁ ପଚରା ହୁଏ। ଆଉ ପଇସା ଯାର ପାଖେ ଥିସି, ତାକେ ଆଜ୍ଞା ସମସ୍ତେ ଚିହ୍ନି ପାରସନ୍। ଆଉ ସେଥିଲାଗି ଆପଣକେ ଇ ସ୍କିମ୍ କରବା କଥା, ଯାର ଦ୍ୱାରା କି ଆପଣ ଇନ ଗଭର୍ଣ୍ଣମେଣ୍ଟରୁ ବେନିଫିଟ୍ ପାଇପାରବେ, ଆପଣଙ୍କର ଆକାଉଣ୍ଟରେ ପଇସା ଆସବା, ତାର ସଙ୍ଗେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବେନିଫିଟଟା ପାଇପାରବେ। ତ ସେଥିଲାଗି ଆପଣମାନେ କାଇଁ କରିବେ, ଆପଣଙ୍କର ନିକଟସ୍ଥ CSC ସେଣ୍ଟରକୁ ଯାଇକରି ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ତାପରେ ଗଲେ ହାଫ୍ ଫଟୋ ଗୋଟେ ଦେବେ, ସିଗ୍ନେଚର ଗୋଟେ ଦେଲେ ଆରାମସେ ଆପଣ ଯେନ୍ଟାକି ଇ ଯେନ୍ ସ୍କିମ୍ର ବେନିଫିଟଟା ଆପଣମାନେ ପାଇପାରବେ। ଆଉ ପ୍ରତ୍ୟେକ ମାସରେ ଆପଣଙ୍କର ଅଟୋ ଡେବିଟ୍ କରାଯିବା 20ରୁ 21 ତାରିଖ ଭିତରେ। ଆଉ ପ୍ରତ୍ୟେକ ମାସରେ ଆପଣଙ୍କର ଆକାଉଣ୍ଟରୁ କଟିଲା ପରେ ଯେତେବେଳେ ଆପଣଙ୍କର 60 ବର୍ଷ ପୁରିଯିବା, ସେ ସମୟରେ ଆପଣଙ୍କ ଆକାଉଣ୍ଟକେ ପଇସା 3000 ଟଙ୍କା ଲେଖା ଆସବା। ତ ମନେ ରଖନ୍, ଆପଣ ଯେକୌଣସି କାମ କରୁଥିଲେ ବି ପାଇପାରବେ, କିନ୍ତୁ ମାସକେ 15,000 ଟଙ୍କାରୁ ଅଧିକା ଇନକମ୍ କରୁଛନ୍ ବୋଲେ ଟୋଟାଲି ସ୍କିମ୍ର ବେନିଫିଟ୍ ନାଇଁ ପାଇପାରନ୍। କେବଳ ଗରିବ ଶ୍ରେଣୀ ଲୋକମାନେ ଯେନ୍ମାନେ ରହୁଛନ୍, ଯେନ୍ମାନେ ଦିନ ମଜୁରୀ କାମ କରୁଛନ୍, କୁଲି କାମ କରୁଛନ୍, ମିସ୍ତ୍ରୀ କାମ କରୁଛନ୍, ଅଲଗା ଜାଗାରେ କାମ କରୁଛନ୍, ସେମାନେ ଏନ ସ୍କିମ୍ର ବେନିଫିଟ୍ ପାଇପାରବେ। ତ ସେଥିଲାଗି ଆପଣଙ୍କ ନିକଟସ୍ଥ CSC centre ସହିତ ଯୋଗାଯୋଗ କରିକରି ଇ ସ୍କିମ୍ର ବେନିଫିଟ୍ ଉଠାଉନ୍ ଆଜ୍ଞା।